ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଡାଇରିଆ ଆତଙ୍କ। ସ୍ଥାନୀୟ ସହରସାହି ଗାଁରେ ଡାଇରିଆରେ ଆକ୍ରାନ୍ତ ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ଗତ 6 ଦିନ ହେଲା ଜଣେ ପରେ ଜଣେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ରୁକ୍ମଣୀ ପଲେଇ ନାମକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ପୁରୁଷୋତ୍ତମ ପଲେଇଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କ ଅବସ୍ଥାରେ କୌଣସି ଉନ୍ନତି ନ ଆସିବାରୁ କଟକ ବଡ଼ ମେଡିକାଲକୁ ଡାକ୍ତର ରେଫର କରିଛନ୍ତି। କିନ୍ତୁ ଅର୍ଥ ଅଭାବରୁ ସେ କଟକ ଆସି ନ ପାରି ବାଲେଶ୍ୱରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଅଞ୍ଚଳରେ ଲୋକେ ଦୂଷିତ ପାଣି ବ୍ୟବହାର କରୁଥିବାରୁ ଏପରି ହୋଇଥିବା ଅନୁମାନ କରାଯାଉଛି।
ଗାଁରେ ଏମିତି ଝାଡ଼ା ଜଣଙ୍କ ପରେ ଜଣକୁ ଝାଡ଼ା ହେଇ ଚାଲିଛି ଓ ସେମାନେ ସ୍ୱାସ୍ଥ୍ୟ ମାନେ ବହୁତ ସିରିୟସ୍ ହେଇପଡ଼ୁଛନ୍ତି। କିଏ କଟକ ଯିବା ପାଇଁ କହିଲେ ଓ ଡକ୍ଟରମାନେ ଡିସାଇଡ଼ କରିଛନ୍ତି ଯେ କଟକ ଯିବା ପାଇଁ ଓ କେତେ ଜଣ ନୀଳଗିରି ହସ୍ପିଟାଲରେ ଅଛନ୍ତି।